ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୋ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ତ ଆମେ ବାହାରିଛୁ ଜାଗା ଯିବା ପାଇଁ। ଆମେ ମୋ ମାଉସୀ ଘର ଯେହେତୁ ଡାକିଛନ୍ତି ତାଙ୍କର ଚଉପରେ, ସେଥିପାଇଁ ଆମେ ସେଠିକି ଚାଲିଲୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ଏଠି ଫଳ କିଛି କିଣିନେଲୁ, ଆମେ ଏବେ ଚାଲିଲୁ। ଏବେ ଆମେ ଟିକେ ଏଠି ମିଠା ଫିଠା କ'ଣ କିଣିଦେବା, ତାପରେ ଯିବା। ପହଞ୍ଚି ସାରିଲୁଣି, ପହଞ୍ଚିକି ଆମେ ବସିଛୁ। ପ୍ରବଳ ଖରା, ଗରମ ପ୍ରବଳ ହେଉଛି, ଆମେ ସେଥିପାଇଁ ରୁମ୍ ଭିତରେ ବସିଛୁ। ବି ବଢ଼ି ଚାଲିଲାଣି, ମୁଁ କିଛି ଭିଡ଼ିଓ କରିପାରିନାହିଁ। ଖାଇବା ପିଇବା ଚାଲିଛି, ମାନେ ତାଙ୍କ ଗାଁ ଲୋକମାନେ ଖାଉଛନ୍ତି। ଆମେ ଏଠି ରୁମ୍ ଭିତରେ ବସିଛୁ, ପ୍ରବଳ ଖରା ବାହିରେ। ଏବେ ଆମେ ଖାଇବା ପାଇଁ ବସିଗଲୁ। ଖାଇସାରିଲେ ଆମକୁ ପୁଣି ଯିବାର ଅଛି ଘରକୁ। ଏବେ ଆମେ ସମସ୍ତେ ବସିଗଲୁ ଏଠି ଖାଇବା ପାଇଁ, ଭାଉଜର ମୋର ସାଙ୍ଗ। ରିଟର୍ନ ଫେରି ଆସିଲୁ। ଆମେ ଟିକେ ସେଇ ବାଟ ଦେଇ ଯାଉଥିଲୁ ତ ଆମେ ସେଇଥିପାଇଁ ପତ୍ରପୁର ମନ୍ଦିର ଭିତରକୁ ଚାଲି ଆସିଲୁ। ଟିକେ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା। ଆମେ ଟିକେ ଏଠି ବୁଲାବୁଲି କରିଦେଲୁ, କ'ଣ ଟିକେ କିଣାକିଣି କରିଦେଲୁ।
ମାମା, ଗୋଟେ ଫଟୋ ଚାଲିନି ଆଗରେ ନେବା।
କି ଫଟୋ?
ବୁଢା ଦୌଡୁଛି। ହଉ, ଆମେ ଆସିଗଲା।
ଭୋକ ହେଲାଣି, ଖାଇଦେବା ଚାଲନ୍ତୁ। ମୋର ଏଠି ଚାଟ୍ ପଳେଇ ଆସିଛି, ଝିଅର ଆଉ ତା ବାପାଙ୍କର। ସେମାନେ ଦୋସା ଅର୍ଡ଼ର କରିଛନ୍ତି। ଚାଲନ୍ତୁ ଖାଇଦେବା, ତାପରେ ଘରକୁ ଯିବା।
ରସମ ପାଣି।
ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।